ବାଲିପାଟପୁର ଗ୍ରାମପଞ୍ଚାୟତର ରିପୁଜୀ ହାଇସ୍କୁଲରେ ବାତ୍ୟା ଆଶ୍ରୟସ୍ଥଳୀଠାରେ ଶ୍ରୀ ଜଗନ୍ନାଥ ପ୍ରାଥମିକ ମତ୍ସ୍ୟ ସମବାୟ ସମିତିର ବାର୍ଷିକ ସମ୍ମିଳନୀ ସାଧାରଣ ସଭା ପ୍ରାଥମିକ ସମବାୟ ସମିତିର ଉଚ୍ଚପଦସ୍ଥ ଅଫିସର ସମସ୍ତଙ୍କ ସହଯୋଗରେ ଅନୁଷ୍ଠିତ ହୋଇଛି। ଏଥିରେ ବ୍ୟୟ ସମିତିର ସଭା ସମ୍ପାଦକ ସମିତି ସଭ୍ୟମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଜଗନ୍ନାଥ ପ୍ରାଥମିକ ସମବାୟ ସମିତିର ସମ୍ପାଦକ ରବୀନ୍ଦ୍ର କୁମାର ବେହେରା, ଜୟକୃଷ୍ଣ ବେହେରା, ରାଜକିଶୋର ବେହେରା, ମାନସ ବେହେରା, ସରୋଜନ ବେହେରା ସମସ୍ତ ସଭ୍ୟମାନଙ୍କ ସହଯୋଗରେ ଆୟୋଜନ ହୋଇଥିଲା। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମତ୍ସ୍ୟ ସମ୍ପଦ ବିଭାଗରୁ ଆସୁଥିବା ଯୋଜନା ପହଞ୍ଚି ପାରୁନାହିଁ। ବିଭିନ୍ନ ଯୋଜନା ବାଟମାରଣା ହୋଇଥିବା ଅଭିଯୋଗ ହୋଇଥିଲା। ଖୋର୍ଦ୍ଧାରୁ ଧନେଶ୍ୱର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।